ଆଉ ଗୋଟିଏ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଯାଇଛୁ ଆମ ଗାଁର ଡ୍ୟାମ୍ ପାଖକୁ। ଦେଖିପାରୁଥିବେ ଏଇଠି କେମିତି ପାଣିଟା ଝରୁଛି, ସେ ଉପରୁ ପାଣିଟା ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଏତେ ଲଟା ମଟା ହେଇଥିଲା। ଆଉ ଆମେ ଯେତେବେଳେ ଛୋଟ ଥିଲୁ ଏତେ ଲଟା ହେଇନଥିଲା। ଏଇଠି ଆମେ ଗାଧୋଉଥିଲୁ ଛୋଟବେଳେ, ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ପୁରା ଖସଡ଼ା ହେଇଛି, ସିଏ ଯାଇଛି ଦେଖନ୍ତୁ ସେପଟେ, ସେ ପଡ଼ିଯିବ, ସେଥିରେ ନାମ ନେବ। ପାଣି ଯଦି ଜୋରରେ ଆସିବ ବଢ଼ିଆ ଦେଖାଯିବ। ଏବେ ଟିକେ ଟିକେ କମ୍ ଆସୁଛି ପାଣି। ତ ୟା ଉପରେ ଡ୍ୟାମ୍ଟା ଗୋଟେ ଅଛି, ପୁରା ବଡ଼ ଡ୍ୟାମ୍ଟା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆମେ ସେଇ ଉପରକୁ ଯିବୁ, ତାପରେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଟିକେ ହୁସିଆରରେ ଯିବା ପାଇଁ ପଡ଼ିବ, କାହିଁକିନା ଆପଣ ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ଆଉ ଉପରକୁ ତ ପୁରା ଖସଡ଼ା ଅଛି। ତ ଚାଲନ୍ତୁ ଏବେ ଉପରକୁ ଯିବା, ଆଉ ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଏଇପଟରେ ଏମିତି। ଆଉ ଏବେ ସେଠି ଯଦି କିଏ ମଶାରୀ ଓଡ଼େଇବେ, ମଶାରୀ ଯଦି ସେଠି କିଏ ରଖିଦେବେ, ମାଛ ସବୁ ମଶାରୀ ଭିତରେ ପଶିବେ। ଆଉ ସେଠି ଗୋଟେ ନେଳିଆ ମଶାରୀଟା ଅଛି ଦେଖନ୍ତୁ, ସେଇଟା ମଶାରୀଟା ସେଠି ଅଡ଼େଇଥିଲେ। ଆଉ ସେଠି ଅଡ଼େଇଥିଲେ ମାଛ ବୋଧେ ସେମାନେ ନେଇଥିବେ, ତ ମଶାରୀଟା ଛାଡ଼ିକି ଯାଇଛନ୍ତି। ଏବେ ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ଏଇଠୁ ଦେଖନ୍ତୁ ପାଣି ବାହାରୁଛି, ଏଇ ଦେଖନ୍ତୁ, ଏଇପଟୁ ବି ପାଣି ବାହାରୁଛି। ତ ଚାଲନ୍ତୁ ଏବେ ଉପରକୁ ଉଠିବା। ଇଏ ଦେଖନ୍ତୁ, ଏବେ ଆମେ ଉପରକୁ ଉଠି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଡ୍ୟାମ୍ଟା। ଆମ ଗାଁର ଲୋକମାନେ ଆଗରୁ ଏଇଠି ଗାଧୋଉଥିଲେ, ତ ଏବେ ଗାଧୋଉନାହାନ୍ତି। ଦେଖିପାରୁଥିବେ ପୁରା କେମିତି ଗୋଳିଆ ପାଣି ହେଇଛି। ଆଉ ଆମ ଗାଁର ଲୋକମାନଙ୍କର ଘର ହେଉଛି ଟିକେ ଦୂର ହେଉଛି, ସେଥିପାଇଁ ଏପଟେ ଆଉ କେହି ଗାଧୋଇବାକୁ ଆସୁନାହାନ୍ତି। ଇଏ ଦେଖନ୍ତୁ ପାଣି କେମିତି ପଡ଼ୁଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।